କିଛି ସମୟ ପରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ। ସରକାର ବଞ୍ଚାଇବା ପାଇଁ ଇମ୍ରାନ ଖାନଙ୍କ ପାଖରେ ନାହିଁ ମ୍ୟାଜିକ୍ ଅଙ୍କ। ବିରୋଧୀଙ୍କ ପଲ୍ଲା ଭାରି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ପ୍ରାର୍ଥୀ ହେଲେ ମଞ୍ଜୁଲତା କଅଁର। 22 ନମ୍ବର ୱାର୍ଡରୁ ଅଛନ୍ତି କର୍ପୋରେଟର। ଭୋଟିଂ ଜାରି। ସେପଟେ ବିଏମ୍ସିର ମେୟର ଭାବେ ଶପଥ ନେଲେ ସୁଲୋଚନା ଦାସ। ଭଞ୍ଜନଗର କୁବେର ଯନ୍ତ୍ରୀଙ୍କ ଆଉ 1 କୋଟି 40 ଲକ୍ଷ ନଗଦ ଟଙ୍କା ଜବତ। ଦ୍ୱିତୀୟ ପତ୍ନୀଙ୍କ ଭଉଣୀଙ୍କ ଘରେ ଲୁଚାଇ ରଖିଥିଲେ ଟଙ୍କା ଓ ସୁନା। ଏପର୍ଯ୍ୟନ୍ତ 3 କୋଟି 41 ଲକ୍ଷରୁ ଅଧିକ ଟଙ୍କା ଠାବ କଲାଣି ଭିଜିଲାନ୍ସ। ଦେଶରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 5 ରାଜ୍ୟକୁ ଚିଠି ଲେଖି ସତର୍କ କରାଇଲା କେନ୍ଦ୍ର। ଆବଶ୍ୟକ ପଡ଼ିଲେ କଡ଼ା ନଜର ରଖିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଏବେ ବି ଆଇସିୟୁରେ ଚିକିତ୍ସିତ ପୋଲିସ ନିର୍ଯାତନାର ଶିକାର ସାମ୍ବାଦିକ ଲୋକନାଥ ଦଳେଇ। ବ୍ଲଡ ପ୍ରେସର, ଡାଇବେଟିସ୍ ସାଙ୍ଗକୁ ଜ୍ୱରର ଚାଲିଛି ଚିକିତ୍ସା। ସେପଟେ ଆଇଆଇସିଙ୍କୁ କେବଳ ବଦଳି କରି ହାତ ଟେକି ଦେଇଛି ଓଡ଼ିଶା ପୋଲିସ। କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, 2013 ମସିହାରେ ତାଙ୍କ ସହ ଘଟିଥିବା ଲୋମଟାଙ୍କୁରା କାହାଣୀ। ମଦ ପିଇ 15 ମହଲା ବାଲକୋନିରୁ ଝୁଲାଇ ଦେଇଥିଲେ ସାଥୀ ଖେଳାଳି। ନାଁ ଘୋଷଣା, କାର୍ଯ୍ୟାନୁଷ୍ଠାନ ଦାବି କଲେ ବୀରେନ୍ଦ୍ର ସେହ୍ୱାଗ। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ଗଡ଼ିବ ରୁକୁଣା ରଥ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ନୀତିକାନ୍ତି ପରେ ଅପରାହ୍ନ 3ଟାରୁ ଆରମ୍ଭ ହେବ ରଥ ଟଣା। କମିଶନରେଟ୍ ପୁଲିସର ଟ୍ରାଫିକ୍ କଟକଣା ଜାରି। ମାଉସୀମା ଛକରୁ ରଥ ରୋଡରେ ଯିବ ନାହିଁ କୌଣସି ଗାଡ଼ି।